Hello my dear students, welcome back to our channel. ତୃତୀୟ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ସାହିତ୍ୟ ବହି ବା ଭାଷା ମହକ ବହିର ଯେଉଁ ପ୍ରଥମ ଅଧ୍ୟାୟର ତୃତୀୟ ପାଠ ରହିଛି, କାହାର କେତେ ଗୋଡ଼, ତ ତା'ର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଜି ଆମେ ଏହି ଭିଡ଼ିଓରେ ଦେଖିବା। ତ ଯଦି ତୁମମାନେ ତୃତୀୟ ଶ୍ରେଣୀର ସମସ୍ତ ବିଷୟର ପ୍ରଶ୍ନ ଉତ୍ତର ଗୁଡ଼ିକ ଦେଖିବା ପାଇଁ ଚାହୁଁଛ, ତ ତୁମମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ତୁମମାନେ ସମସ୍ତ ବିଷୟର ପ୍ରଶ୍ନ ଉତ୍ତର ଗୁଡ଼ିକ ଦେଖିପାରିବ। ତ ଦେଖ, ଆସ କଥା ହେବା। 1 ନମ୍ବର କ୍ୱେଶ୍ଚନ୍ ରହିଛି, ତୁମେ ଘରେ ଦେଖିଥିବା କେତୋଟି ପଶୁପକ୍ଷୀଙ୍କ ନାମ ଓ ସେମାନଙ୍କ ଗୋଡ଼ ସଂଖ୍ୟା କୁହ। ତ ଯେମିତି ଦେଖ, କୁକୁର, ତ କୁକୁରର ଚାରୋଟି ଗୋଡ଼, ବିରାଡ଼ି, ବିରାଡ଼ିର ଚାରୋଟି ଗୋଡ଼, ଶୁଆ, ଶୁଆର ଦୁଇଟି ଗୋଡ଼, ନେଉଳ ଚାରୋଟି ଗୋଡ଼, ବଣି ଦୁଇଟି ଗୋଡ଼। ତାପରେ 2 ନମ୍ବର, ଯଦି ପଶୁମାନଙ୍କର ଗୋଡ଼ ନଥାନ୍ତା ତେବେ କ'ଣ ସବୁ ଅସୁବିଧା ହୁଅନ୍ତା? ତାର ଉତ୍ତର ଲେଖିବ, ସେମାନେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇପାରନ୍ତେ ନାହିଁ, ନ ଚାଲିପାରିବାରୁ ଗୋଟିଏ ସ୍ଥାନରେ ପଡ଼ି ରୁହନ୍ତେ, ଶିକାର ମଧ୍ୟ କରିପାରିବେ ନାହିଁ। 3 ନମ୍ବର, ସାପର ଗୋଡ଼ ଅଛି କି? ସେ କିପରି ଚାଲେ? ତ ଉତ୍ତର ଲେଖିବ, ସାପର ଗୋଡ଼ ନାହିଁ, ସେ ଛାତିରେ ଭରା ଦେଇ ଚାଲେ। 4 ନମ୍ବର, ତୁମେ ପାଦରେ ଚପଲ ନ ପିନ୍ଧିଲେ କ'ଣ ହେବ? ତାର ଉତ୍ତର ଲେଖିବ, ପାଦରେ ଚପଲ ନ ପିନ୍ଧିବା ଦ୍ୱାରା ପାଦ ମଇଳା ହୁଏ, ନଖ ଗୁଡ଼ିକରେ ମଇଳା ଜମି ରୋଗର କାରଣ ହୋଇଥାଏ। ଚପଲ ନ ପିନ୍ଧିଲେ ପାଦରେ ଚାଲିବା ସମୟରେ କଣ୍ଟା ଫୁଟିଯିବା ଓ ପାଦକୁ କଷ୍ଟ ମଧ୍ୟ ହୋଇଥାଏ। 5 ନମ୍ବର, 10ଟା ଗୋଡ଼ ଥିବା ଜୀବ ଦେଖିଛ କି? ସେ କେଉଁଠାରେ ରୁହେ? ତ ଉତ୍ତର ଲେଖିବ, 10ଟା ଗୋଡ଼ ଥିବା ଜୀବ ହେଉଛି କଙ୍କଡ଼ା, ସେ ପାଣିରେ ରୁହେ। ତ ତାପରେ ଦେଖ, ଆସ ଚିତ୍ର କରି ରଙ୍ଗ ଦେବା। ହେଲା, ତ ଦେଖ, ତୁମକୁ ଭଲ ଲାଗୁଥିବା ଯେକୌଣସି ପଶୁ, ପକ୍ଷୀ, ସରୀସୃପ ବା କୀଟପତଙ୍ଗର ଚିତ୍ର କରି ରଙ୍ଗ ଦିଅ, ତାର ନାମ ତଳେ ଲେଖ। ହେଲା, ତୁମେ କ'ଣ କରିବ ନା, ଏଠି ତୁମକୁ ପସନ୍ଦ ଆସୁଥିବା ପଶୁ ହଉ, ପକ୍ଷୀ ହଉ, ସରୀସୃପ ହଉ, ସେମାନଙ୍କ ମଧ୍ୟରୁ କାହାର ଗୋଟେ ଚିତ୍ର କରିବ ଆଉ ରଙ୍ଗ ଦେବ। ତ ତାପରେ ଦେଖ, ଆସ ଭାବିବା ଆଉ ଲେଖିବା। ଠିକ୍ ଅଛି। ତ ଦେଖ, ଝିଣ୍ଟିକାଟିଏ ଡେଇଁ ଡେଇଁକା ଖେଳୁଥାଏ, ସେହି ବାଟ ଦେଇ ପିମ୍ପୁଡ଼ିଟିଏ ଯାଉଥିଲା। ଝିଣ୍ଟିକା ତାକୁ ଡାକିଲା। ତାହେଲେ ଝିଣ୍ଟିକା ଆଉ ପିମ୍ପୁଡ଼ି କ'ଣ କଥାବାର୍ତ୍ତା ହୋଇଥିବେ? ଆସ ଭାବିବା ଆଉ ଖାଲି ଘରେ ଲେଖିବା। ତ ଦେଖ, ଏଠି ଝିଣ୍ଟିକା ଆଉ ପିମ୍ପୁଡ଼ି ଅଛି, ତ ଏମାନେ ପରସ୍ପର ସହିତ କ'ଣ କଥାବାର୍ତ୍ତା ହେଉଥିବେ ତୁମେମାନେ ଲେଖିବ। ତ ଦେଖ ଏଠାରେ, ତ ଏଇଟା ଲେଖିବ, ଝିଣ୍ଟିକା ଏଠାକୁ ଆସ। ହେଲା, ତାପରେ ଝିଣ୍ଟିକା କ'ଣ କହିବ? ତ ପିମ୍ପୁଡ଼ି କହିଲା, ଝିଣ୍ଟିକା ଏଠାକୁ ଆସ। ତ ଏଠି ଝିଣ୍ଟିକା କ'ଣ କହିବ? ହଁ ପିମ୍ପୁଡ଼ି, ତୁ କୁଆଡ଼େ ଯାଉଛୁ? ତାପରେ ଦେଖ, ଏଠି ଲେଖିବ, ଏତେ ତରବର ହୋଇ କାହିଁକି ଯାଉଛୁ? ତାପରେ ଲେଖିବ, ଖାଦ୍ୟ ସଂଗ୍ରହ ପାଇଁ ଯାଉଛି। ତାପରେ 2 ନମ୍ବର, ତ 2 ନମ୍ବର ରହିଛି, ବଣରେ ରହୁଥିବା ତିନୋଟି ଲେଖାଏଁ ପଶୁପକ୍ଷୀଙ୍କ ନାମ କୋଠରେ ଲେଖ। ତ ବଣରେ ରହୁଥିବା ତିନୋଟି ପଶୁଙ୍କ ନାମ ଏଠାରେ ଲେଖିବ ଆଉ ପକ୍ଷୀଙ୍କ ନାମ ଏଠାରେ ଲେଖିବ। ତ ବଣରେ ରହୁଥିବା ପଶୁଙ୍କ ନାମ କ'ଣ? ବାଘ, ସିଂହ, ଭାଲୁ। ତ ସେଭଳି ପକ୍ଷୀଙ୍କ ନାମ କ'ଣ ଲେଖିବ? କୋଇଲି, ଶୁଆ, ଚିଲ। ତାପରେ ଦେଖ 3 ନମ୍ବର, ତ 3 ନମ୍ବର ରହିଛି, ଗୋଡ଼ ସଂଖ୍ୟା ଅନୁସାରେ ସାରଣୀ ପୂରଣ କର। ତ ଗୋଡ଼ ନଥିବା ପ୍ରାଣୀ, ତ ସେମାନଙ୍କର ନାମ ଏଠାରେ ଲେଖିବ। ତ ଦୁଇଟି ଗୋଡ଼ ଥିବା ପ୍ରାଣୀ ଏଠାରେ ଲେଖିବ। ହେଲା, ତ ଗୋଡ଼ ନଥିବା ପ୍ରାଣୀରେ କିଏ କିଏ ଯିବେ? ସାପ, ଜିଆ, ଜୋକ, ମାଛ। ଦୁଇଟି ଗୋଡ଼ ଥିବା ପ୍ରାଣୀ କିଏ କିଏ ଯିବେ? ମଣିଷ, କାଉ, ବଗ, ପାରା। ଚାରୋଟି ଗୋଡ଼ ଥିବା ପ୍ରାଣୀ କିଏ କିଏ ଯିବେ? ବେଙ୍ଗ, କୁକୁର, ବାଘ, ବିରାଡ଼ି। ଛଅଟି ଗୋଡ଼ ଥିବା ପିମ୍ପୁଡ଼ି, ଭଅଁର, ମହୁମାଛି, ଜନ୍ଦା। ଆଠଟି ଗୋଡ଼ ଥିବା ବୁଢ଼ିଆଣୀ, ମାଙ୍କଡ଼ ବସା, ଅକ୍ଟୋପସ୍, କଙ୍କଡ଼ା ବିଛା। 10ଟି ଗୋଡ଼ ଥିବା କଙ୍କଡ଼ା, ଚିଙ୍ଗୁଡ଼ି, ସ୍କୁଇଡ୍, ଗୋଲ୍ଡେନ୍ ଲବଷ୍ଟର। ତ 10ଟିରୁ ଅଧିକ ଗୋଡ଼ ଥିବା ପ୍ରାଣୀ ହେଲା, ତାପରେ କ'ଣ ଲେଖିବ? ବିଛା। 10ଟିରୁ ଅଧିକ ଗୋଡ଼ ଥିବା ପ୍ରାଣୀ ହେଉଛି ବିଛା। ତ ଆଉ କ'ଣ ହେବ, କ'ଣ କ'ଣ ହେବ, ତୁମମାନେ କମେଣ୍ଟ ମାଧ୍ୟମରେ କହିପାରିବ। ତାପରେ ଦେଖ 4 ନମ୍ବର, ତ 4 ନମ୍ବର କ୍ୱେଶ୍ଚନ୍ ରହିଛି, ଆସ ଆମ ପାଦର ଯତ୍ନ କିପରି ନେବା, ଯେପରି ନିୟମିତ ନଖ କାଟିବା। ତ ନିୟମିତ ନଖ କାଟିବା ଦ୍ୱାରା ଆମେ ପାଦର ଯତ୍ନ ନେଇପାରିବା। ସେଇଭଳି ଆଉ କ'ଣ କ'ଣ ଯତ୍ନ ନେଇପାରିବା ପାଦର, ତୁମମାନେ ଏଠାରେ ଲେଖିବ। ଯେମିତିକି ବାହାରକୁ ଯିବା ସମୟରେ ଚପଲ ପିନ୍ଧିବା, ଗାଧୋଇବା ସମୟରେ ପାଦ ତଳ ସଫା କରିବା, ଧୂଳି ଲାଗିଲେ ଗୋଡ଼କୁ ଧୋଇବା। ତାପରେ ଦେଖ 5 ନମ୍ବର, ତଳେ ଦିଆଯାଇଥିବା ଅନୁଚ୍ଛେଦଟିକୁ ପଢ଼। ତ ତୁମେମାନେ ଏଇ ଅନୁଚ୍ଛେଦଟିକୁ ପଢ଼ିବ। ତ ହାତୀଟିଏ ବଣରେ ବୁଲୁଥିଲା, ହେଲା। ତ ଏଗୁଡ଼ିକ ତୁମେମାନେ ପଢ଼ିବ। ତାପରେ ଦେଖ 6 ନମ୍ବର। ତ 6 ନମ୍ବର ରହିଛି, ନିମ୍ନରେ ଦିଆଯାଇଥିବା ପଶୁପକ୍ଷୀମାନଙ୍କର ନାମକୁ ସେମାନଙ୍କର ସ୍ୱର ସହିତ ଗାର ଟାଣି ଯୋଡ଼। ହେଲା। ତ ଦେଖ ଗାଈ, ତ ଗାଈ କେମିତି ସ୍ୱର କରେ? ତ ଗାଈ କରେ ସ୍ୱର ହମ୍ମା ହମ୍ମା। ଛେଳି କେମିତି କରେ? ତ ଛେଳି କରେ ମେ ମେ। କୋଇଲି, କୋଇଲିର କେମିତି ସ୍ୱର? କୁହୁ କୁହୁ। କାଉର କେମିତି ସ୍ୱର? କା କା। କୁକୁଡ଼ାର କେମିତି ସ୍ୱର? କୁକୁଡ଼ୁ କୁ। ତାପରେ ଦେଖ ଭାଷାର କଥା, ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଢ଼, ପଢ଼ ଆଉ ଲେଖ। ତ ଏଇଠି ଅକ୍ଷର ଗୁଡ଼ିକ ନେଇକି ତୁମେ ଶବ୍ଦ ଗଢ଼ିବ, ପଢ଼ିବ ଆଉ ଲେଖିବ। କେଉଁ କେଉଁ ଶବ୍ଦ ହେବ? କଣ୍ଠ, ନୌକା, ଦୈନିକ, ମଝି, ତଣ୍ଟି, ଆତ, କାତ, କାମ, ଜଳ, କଜଳ, ମତ, ଆତଙ୍କ। ହେଲା। ତୁମେ ଚାହିଁଲେ ଅନ୍ୟ ଶବ୍ଦ ଗୁଡ଼ିକ ମଧ୍ୟ ଲେଖିପାରିବ। 2 ନମ୍ବର, ଦୁଇ କୋଠରୀରୁ ମେଳ ଖାଉଥିବା ଶବ୍ଦକୁ ନେଇ ବାକ୍ୟ ଗଠନ କର। ହେଲା। ତ ଯେପରି ସେ ଗୋଟେ କରିଦେଇଛି, ଗଛ ଡାଳରେ କାଉଟିଏ ରାବୁଛି। ତ ଦେଖ ଏଇ ଯେଉଁ ଦୁଇଟି କୋଠରୀ ଅଛି, ତ ଏଇ ଦୁଇଟି କୋଠରୀରୁ ତ ପ୍ରଥମ କୋଠରୀ ଯେଉଁ ଅଛି ଗଛ ଡାଳ, ଦ୍ୱିତୀୟ କୋଠରୀରେ ଅଛି କାଉ। ତ ଦୁଇଟାକୁ ନେଇକି ଲେଖିଲେ ହେବ ଗଛ ଡାଳରେ କାଉଟିଏ ରାବୁଛି। ତ ସେଇଭଳି ପ୍ରଥମ କୋଠରୀରୁ ଗୋଟେ ଶବ୍ଦ, ଦ୍ୱିତୀୟ କୋଠରୀରୁ ଗୋଟେ ଶବ୍ଦ ନେଇକି ବାକ୍ୟ ଗଠନ କରିକି ଏଠାରେ ଲେଖିବ। ତ ଚାରୋଟି ବାକ୍ୟ ଦେଇଛି, କ'ଣ କ'ଣ ଲେଖିବ? ଜିଆ ମାଟି ଖୋଳିକି ମାଟିକୁ ଉର୍ବର କରେ। ଖରେ ଲେଖିବ କୁକୁର ଘର ଜଗେ, ଗଛ ଡାଳରେ କାଉଟିଏ ବସିଛି, ବର୍ଷା ହେଲେ ଆକାଶରୁ ପାଣି ଝରେ। ତାପରେ 3 ନମ୍ବର। ତ 3 ନମ୍ବର କ୍ୱେଶ୍ଚନ୍ ରହିଛି, ତଳେ ଥିବା ଉତ୍ତରକୁ ପାଇବା ପାଇଁ ପ୍ରଶ୍ନ ତିଆରି କର। ତ ଜିଆ ଖାଦ୍ୟ ଖୋଜିବାକୁ ବାହାରିଲା, ତ ଏହି ଉତ୍ତର କେଉଁ ପ୍ରଶ୍ନ କଲେ ଆସିବ? ତ ପ୍ରଶ୍ନ ହେବ ଜିଆ କ'ଣ ଖୋଜିବାକୁ ବାହାରିଲା। ଖ ନମ୍ବର, କୁକୁରର ଚାରୋଟି ଗୋଡ଼, ଲେଖିବ ପ୍ରଶ୍ନ କୁକୁରର କେତୋଟି ଗୋଡ଼। ଗ ନମ୍ବର, ପିମ୍ପୁଡ଼ିର ସାଙ୍ଗ ବିଛା ଥିଲା, ତ ପ୍ରଶ୍ନ କରିବ ପିମ୍ପୁଡ଼ିର ସାଙ୍ଗ କିଏ ଥିଲେ। ତାପରେ ଦେଖ 4 ନମ୍ବର। ତ 4 ନମ୍ବର ରହିଛି ଶ୍ରୁତ ଲିଖନ, ତାମାନେ ଶୁଣିକି ଲେଖିବ। ତ ଶିକ୍ଷକ 10ଟି ଶବ୍ଦ ଡାକିବେ, ତୁମେ ତାକୁ ଶୁଣିକି ଏଠାରେ ଲେଖିବ। ତ ମୁଁ କେତୋଟି 10ଟି ଶବ୍ଦ କହିଦେଉଛି, ତୁମେମାନେ ଶୁଣିକି ମଧ୍ୟ ଲେଖିପାର। ସଂସ୍କାର, ମଣିଷ, ଜୀବ, ଜଙ୍ଗଲ, ମୂଲକ, ଅଙ୍ଗ, ପ୍ରାଣୀ, ମାଙ୍କଡ଼, ସକାଳ, ଆକାଶ। ତାପରେ ଦେଖ ଶୁଣ, ବୁଝ, କୁହ। ତ ଏଇଗୁଡ଼ିକ ତୁମେ ଶୁଣିବ, ତୁମ ଶିକ୍ଷକ କହିବେ, ତାକୁ ବୁଝିକି ତାର ଉତ୍ତର କ'ଣ ହେବ ତୁମେମାନେ ଲେଖିବ। ଦେଖ ରହରେ ରହେ ମୁଁ, କୋରଡ଼େ ରହେ, ରାତିରେ ବୁଲେ ମୁଁ, ଦିନରେ ଶୁଏ, କହିଲ ଦେଖି ମୁଁ କିଏ? ତ ମୁଁ ହେଉଛି କିଏ? ତ ମୁଁ ହେଉଛି ପେଚା। ତାପରେ ଦେଖ ବେକରେ ତାହାର ନାଲିଆ ଗାର, ଶାଗୁଆ ଦେହ ତା ଦିଶେ ସୁନ୍ଦର, ବଙ୍କୁଲି ଥଣ୍ଟରେ ଫଳକୁ ଖାଏ, କହିଲ ପିଲାଏ ମୁଁ ସେ ଅଟେ କିଏ? ତ ସେ କିଏ? ସେ ହେଉଛି ଶୁଆ। ତ ଏଇଟା ହେଇଯିବ ଶୁଆ। ତାପରେ ମାଉଁସ ଖାଏ ସେ ବଣରେ ରୁହେ, ଜାତୀୟ ପଶୁର ନାମଟି ବହେ, କହିଲ ପିଲାଏ ସେ ଅଟେ କିଏ? ଦେଖ ଜାତୀୟ ପଶୁ, ତ ଜାତୀୟ ପଶୁ କିଏ? ତ ଜାତୀୟ ପଶୁ ହେଉଛି ବାଘ। ଠିକ୍ ଅଛି।